ନମସ୍କାର, ମୁଁ କାଳୀପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯିବା ଆଜି ଶ୍ରାବଣ ମାସ ଦ୍ୱିତୀୟ ପାଳି ସୋମବାର, ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଶ୍ରାବଣ ମାସ ଦ୍ୱିତୀୟ ପାଳି ସୋମବାର। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍।
ଆଜି ଶ୍ରାବଣ ମାସର ଦ୍ୱିତୀୟ ପାଳି ସୋମବାର।
ଦେଖନ୍ତୁ, ଆମେ ଯିବା ବାବା ସୁବର୍ଣ୍ଣେଶ୍ୱରଙ୍କ ପାଖକୁ ଯିବା।
ଆଜି ଯିବା ଆମେ ଶିବଙ୍କୁ ଦର୍ଶନ କରିବାକୁ ଯିବା। ଆମର ଏଠି ଥିବା ଏକ ଗୋଟେ ମନ୍ଦିର ଅଛି, ଯାହା ନାଁ ହେଉଛି ସୁବର୍ଣ୍ଣେଶ୍ୱର ମହାଦେବ।
ମୁଁ ଗାଧୋଇ ପାଧୋଇ ରେଡ଼ି ହେଲି। ନାମ ହେଉଛି ସୁବର୍ଣ୍ଣେଶ୍ୱର ମହାଦେବ। ଚାଲନ୍ତୁ ଯିବା।
ସେଠିକି ଯିବା, ବର୍ତ୍ତମାନ ସେଠିକି ଯିବା। ସେଠି ଯାଇ ଆମେ ସେଠି କ'ଣ କ'ଣ ହେଉଛି, କ'ଣ କରିବା, ପୂଜା କରିବା, ଏମିତିକା ସବୁ ହେଉଛି। ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଏବେ ଆମେ ବାହାରିବୁ, ଯିବା ବାବା।
ଚାଲନ୍ତୁ ଯିବା ବାବା ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିରକୁ ଯିବା, ଚାଲନ୍ତୁ।
ବାବାଙ୍କ ପାଖକୁ ଯିବା। ବାବା ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିରକୁ ଯିବା, ଚାଲନ୍ତୁ ଯିବା। ବାବା ସୁବର୍ଣ୍ଣେଶ୍ୱରଙ୍କ ପାଖକୁ ଏସବୁ ଗଙ୍ଗା ପାଣି ନିଆହେଉଛି, ସେଠି ଢଳା ହେବ। ସବୁକିଛି ଭିଜୁଆଲ୍ ଦେଖେଇବି, ଚାଲନ୍ତୁ ଯିବା, ଥରେ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିରକୁ। ଦେଖନ୍ତୁ ଆମ ଦୋକାନଟା, ଦେଖୁଛନ୍ତି ଦୋକାନଟା। ଆମେ ସ୍କୁଟିରେ ବାହାରୁଛୁ ମନ୍ଦିର ଯିବା ପାଇଁ। ବର୍ତ୍ତମାନ ବସି ଅଛୁ ଗାଡ଼ିରେ। ବର୍ତ୍ତମାନ ଦେଖନ୍ତୁ ଯାଉଛୁ।
ଇଏ ହେଉଛି ବିନାୟକ ବଜାର, ଇଏ ହେଉଛି ଲକ୍ଷ୍ମୀ ବଜାର, ଇଏ ହେଉଛି ଆମର ଏଠି ସୁବର୍ଣ୍ଣେଶ୍ୱର ମନ୍ଦିରକୁ ଯିବା ନଥନ ବଟିକା ଆମର ଭିତରେ ଦେଇ ସିଧା ବାଟ ଦେଇ ସୁବର୍ଣ୍ଣେଶ୍ୱର ମନ୍ଦିରକୁ ଯାଇପାରିବେ।
ଦେଖନ୍ତୁ, ଇଏ ହେଉଛି ଯାଉଛି ପ୍ରଭୁ ନରସିଂହଙ୍କ ମନ୍ଦିରଟା।
ଇଏ ଦେଖନ୍ତୁ, ଇଏ ହେଉଛି ନରସିଂହଙ୍କ ମନ୍ଦିର। ସେଟା ବି ଆଉ ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇଦେବି।
ଗୋଟେ ବହୁତ ବଡ଼ ମନ୍ଦିର ଅଛି। ଏପଟେ ସବୁ ବହୁତ
ତ ଦେଖୁଛନ୍ତି, ଏଠି ଅଛି ଯେ ରାମଚନ୍ଦ୍ର ଏଇଠି ଏପଟେ ବନବାସ ଯାଇଥିଲେ ଆମର ଶୁଖିଲା ନଦୀ ତଳ ଦେଇ। ସେଠି ସେ ସ୍ଥାପନା କରିଥିଲେ କି ଯେ ବାବା ସୁବର୍ଣ୍ଣେଶ୍ୱରଙ୍କୁ ସେ ସ୍ଥାପନା କରିଥିଲେ ଏଠି।
ଦେଖନ୍ତୁ ଆମ ଆସ୍କାର ଦଣ୍ଡକାଳୀ ମନ୍ଦିର।
ଆପଣ ସେଇଠି ଯାଇ ଦେଖିବେ, ଦେଖିବେ, ଚାଲିବେ, ଯିବା ସେଠି ଦେଖିବା। ଏଇଠି ବାଟ ରାସ୍ତାରେ ଆମର ଆସ୍କା ମନ୍ଦିର, ଦଣ୍ଡକାଳୀ ମନ୍ଦିର ପଡ଼ିଛି।
ଇଏ ହେଉଛି ସୁବର୍ଣ୍ଣେଶ୍ୱର
ବର୍ତ୍ତମାନ ତ ଏଇ ରାସ୍ତା ଦେଇ ଆମେ ଯାଉଛୁ।
ଦେଖିବେ।
ଆଗକୁ ଦେଖିବେ, ଏପଟେ ଗଣ୍ଡପଲ୍ଲୀ ଯିବେ, ଏପଟେ ଆମେ ଯିବା ଗଣ୍ଡପଲ୍ଲୀ ଗଲେ ଗଣ୍ଡପଲ୍ଲୀରେ ଅଛନ୍ତି ବାବା ଲୋକନାଥ ବାବା।
ଦେଖନ୍ତୁ,
ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିର ଅଛି ସେଠି। ଏଠି ଦେଖନ୍ତୁ, ଆମ ବାବା ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିର ପହଞ୍ଚିଗଲାଣି। ଦେଖନ୍ତୁ, ଆମେ ଯିବା ଭିତରକୁ। ଏ ଦେଖନ୍ତୁ, ଇଏ ହେଉଛି ପ୍ରବେଶ ଦ୍ୱାର, ଇଏ ହେଉଛି ଗେଟ୍, ପ୍ରବେଶ ଗେଟ୍। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ବାବା ସୁବର୍ଣ୍ଣେଶ୍ୱର ମହାଦେବ ଲେଖା ହେଇଛି। ଆସ୍କା କଙ୍କଡ଼ବାଡ଼ି ପଞ୍ଚାୟତ ଲେଖା ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ବିରାଟ ବଡ଼ ଗୋଟେ ଏଠି ଆଗରେ ଗୋଟେ ଏଠି ଗୋଟେ ବୃଷଭ ଗୋଟେ ଅଛି। ଦେଖନ୍ତୁ, ସେଟା ହେଉଛି ବୃଷଭ। ଏଠି ଗୋଟେ ବିରାଟ ବଡ଼ ବୃଷଭ ଅଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଏବେ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଇଏ ହେଉଛି ବାବା ସୁବର୍ଣ୍ଣେଶ୍ୱରଙ୍କର ଇଏ ହେଉଛି ମନ୍ଦିର। ଏଠି ରଖାହେଇଛି ବାବା ସୁବର୍ଣ୍ଣେଶ୍ୱରଙ୍କର ପ୍ରତିନିଧି ହିସାବରେ ରଖାହେଇଛି। ଆମେ ପହଞ୍ଚିଗଲୁ, ଆମେ ଆସି ଏଠି ବାବାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରର ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ଭିତରକୁ ଯିବା ଭ୍ୟୁ। ଦେଖନ୍ତୁ, ଏଇ ଭିତରକୁ, ଏ ଭିତରେ ବାବା ବିରାଜମାନ କରିଛନ୍ତି। ଶିବ ଶମ୍ଭୁ ସେ ଭିତରେ ବିରାଜମାନ କରିଛନ୍ତି କି। ଦେଖନ୍ତୁ କି ଯେ ଏଠି ଦେଖନ୍ତୁ, ଆମେ ଏବେ ଗଙ୍ଗା ପାଣି ନେଇଥିଲୁ। ଦେଖନ୍ତୁ, ଗଙ୍ଗା ପାଣିରେ ସେ ଭିତରେ ହଳଦୀ, କର୍ପୂର, ଚନ୍ଦନ ଏସବୁ ନନା ପକାଉଛନ୍ତି। ଦେଖୁଛନ୍ତି, ନନା ପକାଉଛନ୍ତି। ସେଠି ଆମର ପଇଡ଼ ଢଳା ହେବ, କ୍ଷୀର ଢଳା ହେବ, ବେଲପତ୍ର, ପୁଷ୍ପ ଆଦି ଅର୍ପଣ କରାହେବ। ସବୁ ଭୋଗ, ବିଭିନ୍ନ ପ୍ରକାର ଭୋଗ ଲଗାଯିବ। ଦେଖିପାରୁଥିବେ, ଏଠି ନନା ସବୁ ରେଡ଼ି କରୁଛନ୍ତି ଆମର। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ବାବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ।
ମହାଦେବାୟ ଧୀମହି ମମ ଯଜମାନସ ମଧୁବନ।
ଚନ୍ଦ୍ରବାରି ଭର୍ଗଦେବସ୍ୟ ଧୀମହି।
ସାଙ୍ଗମାନେ, ଆପଣଙ୍କୁ ଦେଖିବେ କେମିତି ପୂଜା ହେଉଛି ଯାତ୍ରା। ଦେଖନ୍ତୁ, ଏଠି ପ୍ରଭୁ ଗଣେଶ ବିରାଜମାନ କରିଛନ୍ତି। ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ, ପ୍ରଭୁ ଗଣେଶ ଅଛନ୍ତି ଏଠି। ସବୁ ବିଭିନ୍ନ ପ୍ରକାର ଦେବୀ ଦେବତାମାନେ ଅଛନ୍ତି। ଏଠି ମା ଏଠି ପ୍ରଭୁ କାର୍ତ୍ତିକେଶ୍ୱର ମହାଦେବ, ତାଙ୍କେ କାର୍ତ୍ତିକେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ଯିଏକି ଗଣେଶଙ୍କର ବଡ଼ ଭାଇ। ଦେଖନ୍ତୁ, ଏଠି ମା ପାର୍ବତୀଙ୍କର ସ୍ୱତନ୍ତ୍ର ମନ୍ଦିର ବନାହେଇଛି। ଏ ଭିତରେ ମା ପାର୍ବତୀ ବିରାଜମାନ କରିଛନ୍ତି। ଦେଖନ୍ତୁ, ବିରାଜମାନ କରିଛନ୍ତି ମା ପାର୍ବତୀ। ଭାଇମାନେ ମଧ୍ୟ ଆଗରେ ବସିଛନ୍ତି ଦେଖିବାକୁ। ଦେଖନ୍ତୁ, ଏଠି ଗୋଟେ ଶିବ ମହାପ୍ରଭୁ ଅଛନ୍ତି। ଏଠି ଦୀପ ଲଗେଇ ଏଠି ଯାହା କିଛି ଦାନ କରିବେ ସବୁ ଦାନ କରି ଏସବୁ ରଖାହେଇଛି। ସବୁ ଯାକ ଯିଏ ଦାନ କରୁଛନ୍ତି, ସବୁ ରଖାହେଇଛି ସବୁ। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହୁଛି ଆମ ଦର୍ଶନ ସରିଗଲା। ଦେଖିପାରୁଥିବେ, ମୁଁ କହୁଥିଲି ଆମ ଦର୍ଶନ ସରିଗଲା।
Te encontré sin buscarte y sin amor. Vos tan cruda, yo al galope y sin razón. Nos fuimos a sembrar un vivero sin color. Y una lluvia inundó lo que quedó. Igual te invité a vivir al palacio del terror. Yo vivía dentro de un caparazón. Nos soltamos de la mano aquella vez. Vi tu espalda y un infierno comenzó. Hicimos todo mal y ese beso no valió. Hagamos algo bien y te doy mi corazón. Hicimos todo mal y ese beso no valió. Hagamos algo bien, grita un pobre corazón. Ok, yo te crucé.
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ଚ୍ୟାନେଲଟିର ନାଁ ହେଉଛି ଗଡ଼୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଜମା ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ରହିଛି।